ପାଟକୁରାର ଦାୟିତ୍ୱ ଆମେ ନେଲୁ। ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣାରେ ପରିଣତ ହେଲା। ଯେଉଁମାନେ ସ୍ୱାଭିମାନ କଥା କହିଥିଲେ, ସେ ସ୍ୱାଭିମାନ ସାଲିସ କଲେ। ତେଣୁ ପ୍ରତାରଣା, ପ୍ରତିଶ୍ରୁତି ଆଉ ସ୍ୱାଭିମାନକୁ ସାଲିସ କରିବା ଆଉ ପରିବାରବାଦର ଶେଷ ହେବ। ଦେଖନ୍ତୁ, ଏଇଟା ଗୋଟେ ଗେମ୍ ଚେଞ୍ଜର ହେବ ଆଜି କେନ୍ଦ୍ରାପଡ଼ା ଲୋକସଭା ଆଉ 7ଟା ବିଧାନସଭା ପାଇଁକି। ମୋଦିଜୀ ଯେଉଁ କଥା କହିକି ଯାଇଥିଲେ ଯେ ଜୁନ୍ 4ଟା ହେଉଛି ବିଜେଡ଼ି ସରକାରର ଏକ୍ସପାୟରି ଡେଟ୍, ଜୁନ୍ 10ରେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏ କଥାକୁ ର ଏକ୍ସଟେନସନ୍ ଏଇଟା ଆଜି ହେଲା। ଏବଂ ଗତ 2 ଦିନ ଧରିକିରି ଯେଉଁ ଖୁସିର ମାହୋଲ ଥିଲା, ଯୋଗୀଜୀ ଆସୁଛନ୍ତି କେନ୍ଦ୍ରାପଡ଼ା ଲୋକସଭାକୁ, ଆଜି ମାନେ ପ୍ରତିଫଳିତ ହେଲା। ଲୋକଙ୍କର ଉତ୍ସାହ ଦେଖିକିରି, ଭୋଟରମାନଙ୍କର ଉତ୍ସାହ ଦେଖିକିରି ଆମେ ସମସ୍ତେ ବହୁତ ଖୁସି। ଏବଂ ବିଶେଷ କରିକି ଯେଉଁ କଥା ସେ ତାଙ୍କ ଭାଷଣରେ ବାରମ୍ବାର ନବୀନ ସରକାରଙ୍କୁ ଯେଉଁଭଳି ଭାବରେ ତାଙ୍କ ମୁଖା ଖୋଲିଲେ ଏବଂ ଏଠି ତାମିଲ ବାବୁ ବୋଲି ଦି ଥର କହିଲେ ତାଙ୍କ ଭାଷଣରେ, ଏ କଥା ଓଡ଼ିଶାବାସୀଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ ଏବଂ ଓଡ଼ିଶାବାସୀ ଏହାର ଜବାବ ଦେବେ। ଆଉ ମୋଦିଜୀ ଯେଉଁ ଆହ୍ୱାନ ଦେଇକରି ଗଲେ, ଗୋଟିଏ ଲୋକସଭା, କେନ୍ଦ୍ରାପଡ଼ା ଲୋକସଭା ଆଉ 7ଟା ବିଧାନସଭାକୁ ବିପୁଳ ସଂଖ୍ୟାରେ ଜିତେଇକି ଆଣିବେ, ମୁଁ ଭାବୁଛି ଏତେ ଖରା ଗରମରେ ଏତେ ହଜାର ହଜାର ସଂଖ୍ୟାର ଲୋକଙ୍କର ଭିଡ଼ ଏତିକି ବୟାନ କରୁଛି, ଉତ୍ସାହ ବୟାନ କରୁଛି ଯେ ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିବା। ଯୋଗୀଜୀଙ୍କ ଲାଗି, ମୋଦିଜୀଙ୍କ ଲାଗି ବହୁତ ବଡ଼ ସମ୍ମାନ ହେବ। ଏବଂ ନିମନ୍ତ୍ରଣ ମଧ୍ୟ କରିକି ଗଲେ, ସମସ୍ତେ ଜିତନ୍ତୁ ଆଉ ଉତ୍ତରପ୍ରଦେଶ ବୁଲି ଆସନ୍ତୁ, ସେ ନିମନ୍ତ୍ରଣ ଦେବାକୁ ଆସିଥିଲେ। ଭାବୁଛି ନିଶ୍ଚିତ ଭାବରେ ଏଇଟା
ବିଜେଡି ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି ଘୋଷଣା କରନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଆମେ ତ ପଚାରୁଛୁ, ଭାରତୀୟ ଜନତା ପାର୍ଟି ପଚାରୁଛି, ବିଜେଡି କହୁ ତାଙ୍କ ମୁଖ୍ୟମନ୍ତ୍ରୀ କିଏ ହେବେ।
ମୁଖ୍ୟମନ୍ତ୍ରୀ ବାରମ୍ବାର ଭିଡିଓ ଜାରି କରୁଛନ୍ତି।
ନାଇଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଜାରି କରୁଛନ୍ତି, କିନ୍ତୁ ବିଜେଡିର ଆଗାମୀ ମୁଖ୍ୟମନ୍ତ୍ରୀ କିଏ, ଓଡ଼ିଆ ନା ଅଣ ଓଡ଼ିଆ, ଏ କଥା ଆମେ ପଚାରୁଛୁ। ପାଟକୁରାରେ ଆପଣ ଦେଖିଛନ୍ତି, ପାଟକୁରାକୁ ଆଗରୁ କହିଥିଲେ ଯେ ଆମେ ଏକ ନମ୍ବର କରିକି ରଖିବୁ। ପାଟକୁରାର ଦାୟିତ୍ୱ ଆମେ ନେଲୁ। ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣାରେ ପରିଣତ ହେଲା। ଯେଉଁମାନେ ସ୍ୱାଭିମାନ କଥା କହିଥିଲେ, ସେ ସ୍ୱାଭିମାନ ସାଲିସ କଲେ। ତେଣୁ ପ୍ରତାରଣା, ପ୍ରତିଶ୍ରୁତି ଆଉ ସ୍ୱାଭିମାନକୁ ସାଲିସ କରିବା ଆଉ ପରିବାରବାଦର ଶେଷ ହେବ, ଇଏ ସବୁକୁ ମିଶେଇକିରି ଯେଉଁ ଫଳାଫଳ ହେବ ଆପଣ ଦେଖିବେ, ବିପୁଳ ସଂଖ୍ୟାରେ ଆମେ ଜିତିକି ଆସିବୁ। ଲୋକସଭାରେ ମଧ୍ୟ ପରିବର୍ତ୍ତନ ଲହର ଗୋଟେ ଚାଲିଛି। ପ୍ରଥମ ଦୁଇଟା ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଇଛି, ଆମେ ଯାହା ଲୋକଙ୍କ ସହିତ କଥା ହେଉଛୁ, ଲୋକମାନେ ସରକାର ପରିବର୍ତ୍ତନ ହଉ ବୋଲି ମନ ବଳେଇଲେଣି ଏବଂ ଲୋକମାନେ ବିପୁଳ ସଂଖ୍ୟାରେ ଯାଉଛନ୍ତି, ପଦ୍ମକୁ ଭୋଟ ଦେଇକି ଆସୁଛନ୍ତି। ଏଇଟା ମଧ୍ୟ ଆଉ ଶେଷ ଦୁଇଟା ପର୍ଯ୍ୟାୟରେ ମଧ୍ୟ ହେବ। ଓଡ଼ିଶାରେ ଦେଖିବେ, ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ। ଲୋକସଭାରେ ମଧ୍ୟ ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିବୁ।